ନମସ୍କାର ଭାଇମାନେ, କଳି ଯୁଗରେ ଲୁହାର ମହି ବୁଲିବ। ଏ ଯେଉଁ ଲୁହାର ମହିଟି ବୁଲିବ, ସେ ଲୁହାର ମହି ଉପରେ ମୋର ଅନୁଭୂତି କହିଲା, ଲୁହାର କରଡ଼ି ଛାଡ଼ିବ ଯେ ରଡ଼ି, କମ୍ପିବ ତିନି ଭୁବନ। ଏହା ଶୁଣି ଜନେ କାତର ହୋଇବେ, ଦେଖିବେ ବହୁତ ଜନେ। ପାରାରୁ ଆସିବ କୁମ୍ଭୀର ବଉଳା, ହୀରାରୁ ଆସିବ ମୀନ। ଠାରଗାର ପାଠ ବୁଝି ନ ପାରିବ, ବାଉଳା ହୋଇବ ଜ୍ଞାନ। ନିଜ ଅନୁଭୂତିର କଥା, ପ୍ରଭୁଙ୍କର ଯାହା ଆଜ୍ଞା ନିର୍ଦ୍ଦେଶ ହେଲା ଆପଣଙ୍କ ସମ୍ମୁଖରେ ରଖିଲି। 13ରେ କଳି ତେରଛା ଚାହିଁଲା, 14 ହୋଇଲା ନିନ୍ଦା। 15ରେ କଳି ହୁନ୍ଦର ହୋଇଲା, 16ରେ ହେଲା ବନ୍ଧା। ଭାଇମାନେ, 13ଠୁ ମୁଁ କାହିଁକି ବି ଲେଖିଲି ମୁଁ ବି ଜାଣିପାରିଲିନି, କିନ୍ତୁ ମୁଁ ଏଇଭଳି ପ୍ରଭୁଙ୍କର ଆଜ୍ଞାରେ ଯେମିତି ମଣିଷ ସାଧାରଣ ଗୋଟେ ଗପ କରନ୍ତି, କଥାବାର୍ତ୍ତା କରନ୍ତି କି କେଉଁଠୁ ଆରମ୍ଭ କରେ, ସେମିତି ମୋତେ ଗୋଟେ ଅନୁଭବ ହେଲା ଗୋଟେ କିଛି ଘଟିବାକୁ ଯାଉଛି। ତେଣୁ ମୁଁ ଆକୁ ଅନୁଭବରେ ଲେଖିଥିଲି। 13ଟି କ'ଣ, 13ଠୁ ମୁଁ ବି ଏଇଟା ଲେଖାଟି କ୍ଷୁଦ୍ର ପଦ ହିସାବରେ ଲେଖିଥିଲି। 13ଟି ଦିନେ ମୁଁ ଏମିତି ଅନୁଭୂତିରେ ଦେଖୁ ଦେଖୁ, ଆପଣମାନେ ଦେଖିବେ 13 ଟୋପିଆ 13 ଦଳିଆ ସବୁ ଲେଖା ହେଇଛି, 13ଠୁ ସବୁ ବିଷୟରେ ଲେଖା ହେଇଛି। କିନ୍ତୁ କଥା ହେଉଛି 13ଟି ଅଙ୍କଟି କ'ଣ? ମୁଁ ଦିନେ ଏଇ ଆମରି ଓଡ଼ିଶା ଧାମର ଓଡ଼ିଆ ପାଠ, ଓଡ଼ିଆ ବର୍ଣ୍ଣମାଳାରେ ମୁଁ ସବୁ ମୋର ତତ୍ତ୍ୱଟା ପାଇଗଲି। ମୋତେ ମୋର କ୍ଷୁଦ୍ର ମସ୍ତିଷ୍କରେ ମୁଁ ଯେତିକି ଚିନ୍ତା ଚିନ୍ତନରେ ରହିଲି, 13ଟି ହେଲା ଆପଣଙ୍କ ସମ୍ମୁଖରେ 13 ଜନ୍ମ ସ୍ମରଣ ଯେଉଁ ଶରଣ ରହିଛି ଅଚ୍ୟୁତାନନ୍ଦଙ୍କର, ସେଇଭଳି କଳିଯୁଗରେ ଅନନ୍ତ ଯୁଗ ବେଳକୁ 13 ଜନ୍ମର ଶରଣ ଚାଲିବ। କିନ୍ତୁ କଥା ରହିଛି 13ଟି କେଉଁଠୁ ପ୍ରଭାବ ପଡ଼ିଛି ଆଉ କ'ଣ 13 ଅଙ୍କଟି ଓଡ଼ିଶା ଧାମର କ'ଣ? ଦେଖନ୍ତୁ ଭାଇ, ଏଇ ଓଡ଼ିଆ ପାଠରେ ମୁଁ ମୋର ଯେତେବେଳେ ମୋର ଅଷ୍ଟମ ନବମ ଷଷ୍ଠ ସପ୍ତମ ଭିତରେ ମୁଁ ପାଠ ପଢ଼ୁଥିଲି, ଆମର ପାଠଟା ଥିଲା ଥିଓରିକାଲ ପାଠ। ଆଜି ଇଂଲିଶ ମିଡ଼ିୟମ୍ ଆସିଗଲା, ଇଂଲିଶ ପାଠ ପଢ଼ା ହେଲା, ପିଲା ଓଡ଼ିଆର ତତ୍ତ୍ୱ, ଓଡ଼ିଆ ଭାଷା କହିଲା, କହି ନ ଜାଣିଲେ ସ୍ୱଦେଶୀ ଭାଷା, କହିଲେ ହିଁ ହେଲେ ହୁଅଇ ସେ ଲୋକ ହସା। କିନ୍ତୁ ଆଜି ଲୋକ ହସାରେ ଭାଇ ପଢ଼ିଛ, ଭିଡ଼ିଓଟି ଦେଖନ୍ତୁ। କହିଲା ଆମର ଯେଉଁ 13 ଜନ୍ମ 13 ଜନ୍ମ ଶରଣ କ'ଣ ରହିଛି ଆମର, 13 କ'ଣ ପୁରାଣ କଥା କହିଲା। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଥିଲା 13 ଜିଲ୍ଲା। ଆମର ଥିଓରିକାଲରେ ଆମେ ପଢ଼ୁଥିଲୁ, ସେତେବେଳୁ ସୂତ୍ର ଥିଲା, ଆଉ ସେ ସୂତ୍ର ଠାରଗାରର ସୂତ୍ର କହିଲା, କସୁମ ବବା କେଢେ ଗଫୁକ ସଫୁକୋ, କସୁମ ବବା କେଢେ ଗଫୁକ ସଫୁକୋ। କସୁମ ବବା କେଢେ କ'ଣ ନା କରେ କଟକ, କ ସୁ ସୁରେ ସୁନ୍ଦରଗଡ଼, କସୁମରେ ମୟୂରଭଞ୍ଜ, ବରେ ବଲାଙ୍ଗୀର, ବାରେ ବାଙ୍କି, ବବା କେ ଢେରେ ଢେଙ୍କାନାଳ। ଏଇଭଳି ଥିଓରି ଥିଲା। ଆପଣ ଯେଉଁମାନେ ପୁରାତନ ପୁରୁଣା ପାଠରୁ ଜାଣିଥିବେ। ତେଣୁ ଏଇ 13 ଜିଲ୍ଲା ଥିଲା, ତାର ଥିଓରିଟା ଏଇଠି ଥିଲା। କିନ୍ତୁ ଏଇ ଯେଉଁ ଏଇଟା ହେଲା ଆମର ଜିଲ୍ଲାର, ଓଡ଼ିଶା ରାଜ୍ୟର ନୁହଁ, ଓଡ଼ିଶା ଦେଶର। ଏବେ ଆମେ ଭାଙ୍ଗି ଭୁଙ୍ଗିକି ଯେମିତି ଗୋଟେ ବାପର ଚାରି ପୁଅ ଥିଲେ, ସେମାନେ ନିଜ ନିଜର ପ୍ରକୃତିରେ ପରିଣତ ହୋଇ ଚାରି ଭାଇ ଚାରି ଘର, ଆଠ ଘର କରିକି ଆଠଟା ଗାଁ ସୃଷ୍ଟି କରିଦେଲେ। କିନ୍ତୁ ବାପ କେତୋଟି? ସେ ଗୋଟିଏ, ସେ ରାମର ଚାରିଟା। ସେମିତି ଓଡ଼ିଶାକୁ 30 ଜିଲ୍ଲାରୁ 33 ଜିଲ୍ଲା କର, କିଛି ପ୍ରଭାବ ପଡ଼ିବନି, କିନ୍ତୁ ଓଡ଼ିଶା ଦେଶ ହିଁ ଦେଶ। କାରଣ ପୁରାଣରୁ ଦେଖିବେ ଅଙ୍ଗ, ବଙ୍ଗ, କଳିଙ୍ଗ, କଳିଙ୍ଗ ପ୍ରଦେଶ ଥିଲା ସେ ସମୟରେ। ସେଇଭଳି 13 ଅଙ୍କର କଥା ଆପଣ ଯଦି ସଂଖ୍ୟା ଗଣନା କରନ୍ତି, ଗୋଟା ଛୋଟ ପିଲାକୁ ଗାଣିତିକ ଭାଷାରେ ଯଦି ନେବେ, 1 1 ଲେଖିଲେ ମାନେ ଦ୍ୱିତୀୟ ହେଲା 10, 1 ଦଶ ଅଙ୍କ, ଶତ ଅଙ୍କ, ସହସ୍ର ଅଙ୍କ, ଏଇ ଟାଇପ୍ର ଥିଲା। ତେଣୁ 1 10 ଶତ ସହସ୍ର ବା ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି, ଅବୃନ୍ଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ସାଗର, ଅନ୍ତ୍ୟ, ମଧ୍ୟ, ପରାର୍ଦ୍ଧ। ୟାକୁ ମଧ୍ୟ ଜଣେ ମହାପୁରୁଷ ବି ଲେଖିଛନ୍ତି। ୟାର କାରଣଟି କ'ଣ? ଏ ତତ୍ତ୍ୱଟି କ'ଣ? ଭାଇମାନେ, ଭିଡ଼ିଓଟି ଦୟା କରିକି ଦେଖିବେ, ଏ ତତ୍ତ୍ୱଟି କ'ଣ? ଇଏ ତ ଗଣନା ସଂଖ୍ୟା ହିସାବରେ କଲା, ମୁଁ ୟା ପରେ ଅକ୍ଷରର ହିସାବଟା ଦେବି। କହିଲେ 1 2 3 4 ତ ସାଧାରଣ ସ୍କୁଲ କଲେଜ ସବୁଥିରେ ପଢ଼ାଯାଉଛି। ଆରେ ଭାଇ, ପରାର୍ଦ୍ଧ ପରେ ଆଉ କ'ଣ ଅଛି କହିଲେ? ମଧ୍ୟ ପରେ ପରାର୍ଦ୍ଧର ଆଉ ତା ପରକୁ ଆଉ ସଂଖ୍ୟା ନାହିଁ। ଆପଣ ଯଦି ଗେଞ୍ଜି ଗାଞ୍ଜି କ'ଣ କରିବେ କରନ୍ତୁ, କିଛି ସେଇଟାରେ ଆଉ ନାହିଁ। କିନ୍ତୁ କଥା ପଡ଼ିଲା ଏଠି ଆମର ଇଏ ଆମ ଏଇ ଜମ୍ବୁଦ୍ୱୀପର ବା ଭାରତ ବର୍ଷର ବା ଓଡ଼ିଶା ଦେଶର ଏସବୁ ଲେଖା ଶୈଳୀ ଗାଣିତିକ, ଆକୁ ବି ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। କହିଲେ 13ରେ ହେଲା ଶଙ୍ଖ। ଏଇ 1 10 ଶହ ଅୟୁତ ଲକ୍ଷ ନିୟୁତ କୋଟି ଅବୃନ୍ଦ ବୃନ୍ଦ ଖର୍ବ ନିଖର୍ବ, ନିଖର୍ବ ହେଲା 12, 13 ଅଙ୍କ ହେଲା ଶଙ୍ଖ। ଶଙ୍ଖ ହେଲେ କେଉଁଟା ନା ଏଇ ଓଡ଼ିଶାର ଶ୍ରୀକ୍ଷେତ୍ର ଧାମଟି ହେଉଛି ଶଙ୍ଖ କ୍ଷେତ୍ର ଯେଉଁ କହୁଛେ ଆମେ, ସେଇ କ୍ଷେତ୍ରକୁ ନେଇକି ବି ଅଛି। ଏଇଟା ହେଲା 13 ନମ୍ବରଟି ହେଲା ଶଙ୍ଖ। 14 ନମ୍ବରଟି ହେଲା ପଦ୍ମ। 15ଟି ହେଲା ସାଗର। ସାଗର ଆପଣ ଜାଣିଥିବେ କେତେ ସାଗର ଅଛି ଏ ସଂସାରରେ। ଏସବୁ ସଂସାର ପାଇଁ ନା ଖାଲି ଓଡ଼ିଶାର ଅଛି ନା ଖାଲି ଭାରତର ଅଛି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ହିସାବ ଯାହାର। ତାପରେ ଆସିଲା 16ରେ ହେଲା ଅନ୍ତ, 17ରେ ମଧ୍ୟ, 18ରେ ପରାର୍ଦ୍ଧ। ଅନ୍ତଟା କ'ଣ ନା ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ତପନ କୂଳେ ଅବତରି ତରିଲେ ଗୌତମ ନାରୀ। ଏସବୁ ପୁରାଣର ଭେଦ ପାଠର ମଞ୍ଜି। ଆପଣମାନେ କାକୁଡ଼ିଟାକୁ ଖାଇବେ, କାକୁଡ଼ି ମଞ୍ଜି ପାଖକୁ ପହଞ୍ଚିଲା ବେଳକୁ ଆପଣଙ୍କୁ ଗୁଡ଼ାଏ ଖଣ୍ଡେ କାକୁଡ଼ି ଚୋବେଇବାକୁ ପଡ଼ିବ। ଆପଣମାନେ ଯଦି ନିଜ ଧ୍ୟାନ ବଳରେ ଯଦି ଚୋପାକୁ ଫୋପାଡ଼ି ଦେଇକି ତାକୁ ଆଉ ଭେଦ ଭିତରେ ନ ନେଇକି ଯଦି ଡାଇରେକ୍ଟ ମଞ୍ଜିକି ଧରିବେ ନା, ସବୁ ପାଇଯିବେ। ତେଣୁ 13 ଅଙ୍କଟି ହେଉଛି ସଂଖ୍ୟା ଉପରେ ଏଇ ଓଡ଼ିଶା ଭୂମିର କଥା, ଯେଉଁଟାକି ହେଲା ଜଗନ୍ନାଥଙ୍କର ଗୋଟେ ଆୟୁଧ, ତାର ନାମ ହେଲା ଶଙ୍ଖ। 14 ନମ୍ବର ସଂଖ୍ୟାଟି ହେଉଛି ସେଇ ଜଗନ୍ନାଥଙ୍କର ଗୋଟେ ଆୟୁଧ ବା ଗୋଟେ ହସ୍ତର ପ୍ରତୀକ, ସିଏ ହେଲା ପଦ୍ମ। ଏଇଭଳି ସାଗର, ଅନ୍ତ୍ୟ, ମଧ୍ୟ, ପରାର୍ଦ୍ଧ, ଆକୁ ଜ୍ଞାନୀ ଗୁଣୀମାନେ ଜାଣିପାରିବେ। ଆମକୁ ଯେତିକି ଚେତନାରେ ଜ୍ଞାନ ହେଲା, ଆମେ ସେତିକିଟା ଆପଣଙ୍କ ସମ୍ମୁଖରେ ରଖିଲି। ୟା ପରଟାକୁ ମୁଁ କହିବି। ଏମାନେ ଚେତନର କଥା। ଆପଣମାନେ ଗୋଟେ ଛୁଆକୁ ସ୍କୁଲରେ 5 ବର୍ଷ ହେଲା ପରେ ଆଡ଼ମିସନ୍ ବା ଯେଉଁ ନାମ ଲେଖେଇବାକୁ ଯାଆନ୍ତି ବା ଖଡ଼ି ଛୁଆଇବେ, ପ୍ରଥମେ ସରସ୍ୱତୀ ପୂଜା ବା ଗଣେଶ ପୂଜା ଯେଉଁ ଖଡ଼ି ଛୁଆଁ ପାଠ ହୁଏ, ସେ ପିଲା ପ୍ରଥମେ ଯିବ ଖଡ଼ି ସିଲଟ ଧରି, କ'ଣ ସିଏ ଲେଖିବ, କ'ଣ କେମିତି ପଢ଼ିବ, ଇଏ ପାଠ ପଢ଼ାଠୁ ହିଁ ପୋଥିଟି ସୃଷ୍ଟି ହେଇଛି। ୟାକୁ ବି ମଧ୍ୟ ପଞ୍ଚସଖାମାନେ ବି ଲେଖିଛନ୍ତି। ତେଣୁ ଆମର ନିଜସ୍ୱ ମତିରେ ପ୍ରଭୁଙ୍କର ନିର୍ଦ୍ଦେଶ ଯାହା ଆସିଲା, ଆମେ ଆମର ମୂର୍ଖତାରେ ଆପଣଙ୍କ ପାଖେ ପ୍ରକାଶ କରୁଛୁ। କ'ଣ ନା ଅରୁ ଆରମ୍ଭ, ଆପଣ ଟିକେ ଧ୍ୟାନ ଆଜ୍ଞା ଟିକେ ଦେବେ, ଏଇଟା ଧ୍ୟାନସ୍ଥ କଥା। ଅରୁ ଆରମ୍ଭ ସରେ ଶେଷ, ତିନି ସରେ ହୋଇଲା ପ୍ରକାଶ। ସତ୍ୟ ଶିବ ସତ୍ୟ ସତ୍ୟ ସରେ ସତ୍ୟ ସରେ ଶିବ ସରେ ସୁନ୍ଦର। ଲୟ ରଖିଥିବୁ ବାବୁ ଏହି 50ର, ଏହା ଉପରକୁ ଗଲେ 49 ହୋଇବ। ଏହି ଉପରକୁ ରହିବୁ ଯାଇ, 49 ବାବୁ ଭେଟିବୁ ତୁହି। 49 ବାବୁ ଚାଷ କରିବୁ, ଅଣ ଅକ୍ଷରର ଫଳ ପାଇବୁ। ଏହି ଫଳଟିକୁ ଭକ୍ଷିବୁ ଯେବେ, ଅମୃତ ମଣିବୁ ଏହାକୁ ତେବେ। ଏହି ଅମୃତ ଭାଣ୍ଡରେ ବୁଡ଼ିବୁ, ଆଦ୍ୟଠାରୁ ତିନି ଠ ଭେଟିବୁ। ଆଦ୍ୟଠାରୁ ତିନି ଠ ଜାତ ହୋଇଲା, ବ୍ରହ୍ମା ବିଷ୍ଣୁ ଶିବ ପ୍ରକାଶ ହେଲା। ପାଞ୍ଚ ମନକୁ ତୁ ଏକ ଏକ କରିବୁ, 25 ପ୍ରକୃତି ବନ୍ଦୀ କରିବୁ। ଏହି ପାଞ୍ଚ ମନ ଶରୀରୁ ଜାତ, କ୍ଷୟ ରଚୁଥାଏ ଏହି ପ୍ରକୃତ, ପ୍ରକୃତିଟି ହିଁ କ୍ଷୟ କରାଏ। ତେଣୁ ଏଇ ଯେଉଁ ଅରୁ ଆରମ୍ଭ ସରେ ଶେଷ, ଆପଣମାନେ ଯେତେବେଳେ ପାଠଟି ପଢ଼ିବେ, ଆଦ୍ୟ ଅକ୍ଷର କରିବେ ଅ, ତା ପରଠୁ ସବୁ ପାଠକୁ ଯିବେ। ତେଣୁ ଅର ଆରମ୍ଭ ସରେ ଶେଷ, ତିନି ସ, ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ। ତାପରେ କ'ଣ ରହିଲା ଆଉ ଅକ୍ଷର ନା ହ କ୍ଷ ୟ ଲ, ହ କ୍ଷ ୟ ଲ। ତାପରକୁ ଆହୁରି ଅଛି ଅକ୍ଷର ମାତ୍ରା ବିନ୍ଦୁ। ତେଣୁ ଏଇ ଯେଉଁ ଛଅଟି ରହିଯାଇଛି, ଆମର ପାଠର ତତ୍ତ୍ୱଟିଏ ସେଇ ସ ପାଖରେ ରହିଗଲା। ଏସବୁ ଗୁପତ ପାଠ ଓଲଟା ପାଲଟା ହେଇକି ରହିଛି। 300 ଆପଣ ଦେଖିବେ, ସତ୍ୟମ ଶିବମ ସୁନ୍ଦରମ, ଯେଉଁଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ତାରି ଭିତରେ ରହିଲା ଠ ଠ କରି ତିନି ଠ। ତିନି ଠ ନା ଫାଷ୍ଟ ଗୁରୁ ବ୍ରହ୍ମା ଗୋଟିଏ ଠ, ଗୁରୁ ବିଷ୍ଣୁ ଗୋଟିଏ ଠ, ଗୁରୁ ମହେଶ୍ୱର ଗୋଟିଏ ଠ, ଇଏ ରହିଲା ତିନି ଠ। ଏଠି କ'ଣ ହେଲା ନା ଲୟ ରଖିଥିବୁ ଏହି 50, ଲୟ ରଖିଥିବୁ ଏହି 50 ଅକ୍ଷର ହେଲା 50କୁ ଲୟ, ଯେଉଁ କ୍ଷ ୟ ଲ, ୟଲଟା ନୌଟା ହେଇକି ଗୁପତ ରଖାହେଇଛି, ସେଇଟା ୟଲକୁ ହେଲା ଲୟ। ଲାଷ୍ଟ ଓଡ଼ିଆ ଅକ୍ଷରର ଶେଷ ଅକ୍ଷର ହେଲା କ୍ଷଲଟା ହେଲା ହ କ୍ଷ, ୟଲଟା ହେଲା ଲ ୟ। ତାପରକୁ ଯିଏ ରହିଲା, କହିଲା ଲୟ ରଖିଥିବୁ ଏହି 50, ଏହା ଉପରକୁ ଗଲେ 49, ତା ଉପରକୁ ଗଲେ 49। ତେଣୁ 49 କ'ଣ ନା ପବନ। ତା ଉପରକୁ ଆଉ ଯିଏ ରହିଲା ସବୁ ମାତ୍ରା। ତେଣୁ ଭାଇମାନେ, ଭିଡ଼ିଓଟି ରଖୁଛି। ପର ମୁହୂର୍ତ୍ତରେ ଏଇ ଓଡ଼ିଆ ଅକ୍ଷରର ବର୍ଣ୍ଣନା କହିବି।